ହ୍ୟାଲୋ ଫ୍ରେଣ୍ଡ, 25ରେ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲି ପାଢ଼ୀ। ମଙ୍ଗଳବାର ଜଗନ୍ନାଥ ମନ୍ଦିରରେ ଏଲିଙ୍କ ନିର୍ବନ୍ଧ ସରିଛି। ଏହି ନିର୍ବନ୍ଧରେ ଏଲିଙ୍କ ପରିବାର ବର୍ଗ, ହଲିଉଡ ସେଲିବ୍ରିଟି ଏବଂ ତାଙ୍କ ପ୍ରଶଂସକମାନେ ସାମିଲ ହୋଇଥିଲେ। ଏଲି ଯୁବ ବ୍ୟବସାୟୀ ତଥା ତାଙ୍କ ପିଲାବେଳର ସାଙ୍ଗ ଶ୍ରୀମୟ କୁମାର ପଣ୍ଡାଙ୍କୁ ବିବାହ କରୁଛନ୍ତି। ତେବେ ଏଲି ତାଙ୍କ ନିର୍ବନ୍ଧ ଖବର ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜର ଫ୍ୟାନମାନଙ୍କୁ ଜଣାଇଛନ୍ତି। ଏହା ସହ ସେ ନିର୍ବନ୍ଧର କିଛି ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏହାପରେ ଫ୍ୟାନମାନଙ୍କର ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତେବେ ଆସନ୍ତା 25ରେ ସେ ବିବାହ ବନ୍ଧନରେ ବାନ୍ଧି ହେବେ। ଏଲି ପାଢ଼ୀ ତାଜା ଖବର ଓ 16 ପୁରୀ 17 ଭଳି ଆଲବମ୍ କରି ଚର୍ଚ୍ଚିତ ହୋଇଥିଲେ। ପରେ ସେ ଫିୟର ଅଫ୍ your ରାସ୍ତା ସିନେମାରେ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଟେଲି ଧାରାବାହିକ ତୁଳସୀ, ସିନ୍ଦୁର, ଅପା ଭଳି ପପୁଲାର ଧାରାବାହିକରେ ଏଲି ଅଭିନୟ କରିଛନ୍ତି। ଏଲି ଆଙ୍କରିଂରେ ବି ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ବର୍ତ୍ତମାନ କିଏ ଜିତେ କିଏ ହାରେ ଧାରାବାହିକରେ ଉପସ୍ଥାପନା କରୁଛନ୍ତି। ଆପଣମାନେ ଏଲିଙ୍କ ବିବାହ କାର୍ଯ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ନ୍ୟୁଜ୍, ଏଣ୍ଟରଟେନମେଣ୍ଟ, ହଲିଉଡ୍ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।